ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବଡ଼ ଖବର, ଯାହାକି ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷର ପ୍ରଥମ 6 ମାସରେ ଏମିତି କିଛି ତାରିଖ ରହିଛି, ଯାହାକୁ ମନେ ରଖିବା ବହୁତ ଜରୁରୀ। ଯଦି ଆପଣ ଏତିକି କରିପାରିବେ ନାହିଁ, ତାହେଲେ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ଏହି ଜରୁରୀ ଡେଡ଼ଲାଇନ୍ ବିଷୟରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଡିଟେଲ୍ସ। ପ୍ରଥମେ ଆସୁଛି 15 ଜାନୁଆରୀ। କେନ୍ଦ୍ର ସରକାର ସବୁ ଗାଡ଼ି ଉପରେ 15 ଜାନୁଆରୀ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ଅନିବାର୍ଯ୍ୟ କରିଦେଇଛନ୍ତି, ଯାହାକି ଯଦି ଆପଣ ଏହି ତାରିଖକୁ ଅଣଦେଖା କରିବେ, ତାହେଲେ ଆପଣଙ୍କୁ ଜାତୀୟ ରାଜପଥରେ ଦୁଇଗୁଣା ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ସହିତ କରଦାତାଙ୍କୁ ସେବା କର ଏବଂ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସହ ଜଡ଼ିତ ବିବାଦକୁ ଏଡ଼ାଇବା ପାଇଁ 15 ଜାନୁଆରୀ ପର୍ଯ୍ୟନ୍ତ ମୌକା ଦିଆଯାଇଛି। ତାପରେ ଆସୁଛି 31 ଜାନୁଆରୀ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି କରଦାତାଙ୍କୁ ଜରିମାନା ଦେଇ ଦୋଷମୁକ୍ତ ହେବାର ସମୟ ସୀମାକୁ 31 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯାହାକି ପୂର୍ବରୁ ଏହି ସୁବିଧା 31 ଡିସେମ୍ବର 2019 ପର୍ଯ୍ୟନ୍ତ ଖୋଲା ଥିଲା। ପରେ ଆସୁଛି 6 ଫେବୃଆରୀ। ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଥିବା ଅଟୋ ଏକ୍ସପୋ 2020ର ଉଦ୍ଘାଟନ ଆସନ୍ତା 6 ଫେବୃଆରୀରେ ହେବ। ଏହି ଏକ୍ସପୋରେ ବଡ଼ ବଡ଼ ଅଟୋ କମ୍ପାନୀଗୁଡ଼ିକ ନିଜର ନୂଆ ତଥା ଇନୋଭେଟିଭ୍ ପ୍ରଡକ୍ଟକୁ ଶୋକେସ୍ ଏବଂ ଲଞ୍ଚ କରିଥାନ୍ତି। ଏଠାରେ ଆପଣ ପ୍ରତ୍ୟେକ ସେଗମେଣ୍ଟରେ ଗାଡ଼ିକୁ ଗୋଟିଏ ପ୍ଲାଟଫର୍ମରେ ଦେଖିପାରିବେ। ତାପରେ 15 ମାର୍ଚ୍ଚ। ଯେଉଁ ଲୋକ ଆଗୁଆ ଟ୍ୟାକ୍ସ ଜମା କରିଥାନ୍ତି, ସେମାନଙ୍କ ପାଇଁ 15 ମାର୍ଚ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଦିନ ଭିତରେ ଆର୍ଥିକ ବର୍ଷ 2020-21 ପାଇଁ ଆଡଭାନ୍ସ ଟ୍ୟାକ୍ସର ଚତୁର୍ଥ ଏବଂ ଶେଷ କିସ୍ତି ଜମା କରିବାକୁ ହେବ। ତାପରେ 31 ମାର୍ଚ୍ଚ। ଆଧାର କାର୍ଡ଼ ଏବଂ ପ୍ୟାନ୍ ଲିଙ୍କର ଡେଡ଼ଲାଇନ୍ ମଧ୍ୟ ବଢ଼ି ଏବେ 31 ମାର୍ଚ୍ଚ ହୋଇଯାଇଛି। ଏହାଛଡ଼ା ବରିଷ୍ଠ ନାଗରିକମାନଙ୍କ ପାଇଁ ପେନ୍ସନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ଭାୟା ବନ୍ଧନ ଯୋଜନା ପିଏମ୍ଭିଭିୱାଇରେ ନିବେଶର ଶେଷ ତାରିଖ ରହିଛି 31 ମାର୍ଚ୍ଚ। କେବଳ ଏତିକ ନୁହେଁ, ଯଦି ଆପଣ ଏପର୍ଯ୍ୟନ୍ତ 2018-19 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତାହେଲେ ଜରିମାନା ସହିତ ଆଇଟିଆର୍ ଫାଇଲ୍ 2020 ମାର୍ଚ୍ଚ 31 ଭିତରେ କରିପାରିବେ। କର ବଞ୍ଚାଇବା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଯଦି, ଏଥିପାଇଁ ମଧ୍ୟ 31 ମାର୍ଚ୍ଚର ଡେଡ଼ଲାଇନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ 31 ମେ। ଏହି ଦିନ ଭିତରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 342 ଟଙ୍କା ଜମା ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆପଣ ହରାଇ ପାରନ୍ତି। କହି ରଖୁଛୁ କି କେନ୍ଦ୍ର ସରକାରଙ୍କର ଏହି ଦୁଇଟି ସ୍କିମ୍ର ବାର୍ଷିକ କିସ୍ତି 31 ମେ ଭିତରେ କଟିଥାଏ। ଏହି ଦୁଇଟି ସ୍କିମ୍ ଅଧୀନରେ ପଲିସି ଧାରକଙ୍କୁ ମୋଟ 4 ଲକ୍ଷର ଟଙ୍କା ବୀମା ମିଳିଥାଏ। ତ ଆସନ୍ତା 6 ମାସ ପର୍ଯ୍ୟନ୍ତ ନିହାତି ମନେ ରଖନ୍ତୁ ଏହି ଛଅଟି ତାରିଖ, ନଚେତ ଭୋଗିପାରନ୍ତି ଲକ୍ଷାଧିକ ଟଙ୍କାର କ୍ଷତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।